ଦେଖନ୍ତୁ, ଏବେ ମୋର ପୁରା ଫେସ୍ରେ ମୁଁ ଭଲ ଭାବରେ ଆକୁ ଆପ୍ଲାଏ କରିଦେଇଛି। ଭଲ ଭାବରେ ରିମୁଭ୍ ହେଇଯିବ। ତ ଅପୱାର୍ଡ଼ ଡିରେକ୍ସନରେ ସବୁବେଳେ ଟ୍ରାଏ କରିବେ। ଦେଖନ୍ତୁ, ଚିପକା ଚିପକା ଟାଇପ୍ର ଯେଉଁଟା ଅଛି ନା, ସେ ଆପଣଙ୍କ ସ୍କିନ୍ ଯାହା ବି ଥିବ ସବୁ ଭଲ ଭାବରେ ରିମୁଭ୍ କରିବାରେ ହେଲ୍ପ କରିବ। ତ ଏବେ ଦେଖନ୍ତୁ, ଫାଇନାଲି ମୁଁ ଫେସ୍କୁ ୱାଶ୍ କରିକି ପଳେଇ ଆସିଛି। ଆଉ ଗ୍ଲୋ କ'ଣ କହିବି ଆପଣମାନଙ୍କ ଫ୍ରଣ୍ଟରେ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁଣି ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ହୋମ୍ ରେମେଡ଼ିଜ୍ଟେ, ଯେଉଁଟାକି ଆପଣମାନଙ୍କ ସ୍କିନ୍କୁ ଇଭେନ୍ ଆଉଟ୍ କରିବ, ସ୍କିନ୍ରେ ଯଦି କିଛି ସ୍ପଟ୍ ଅଛି ତାକୁ ରିମୁଭ୍ କରିବ, ଆକ୍ଟିଭ୍ ଆକ୍ନେ ଅଛି ତାକୁ କମେଇବ, ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ, ସ୍କିନ୍ରେ ନ୍ୟାଚୁରାଲି ଗୋଟେ ଗ୍ଲୋ ଆଣିବ। ତ କେବଳ ଘରେ ଥିବା ଜିନିଷକୁ ହିଁ ନେଇକି ମୁଁ ଆଜି ବନେଇବି ଆଉ ଆପଣମାନଙ୍କ ଆଗରେ ଟ୍ରାଏ ବି କରିବି। ରେଜଲ୍ଟ କେମିତି କ'ଣ ଦେଲା ଆପଣମାନେ ଦେଖିପାରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ହଁ, ଦେଖନ୍ତୁ, ପ୍ରଡ଼କ୍ଟ ତ ସେମିତି କହିବାକୁ ଗଲେ ମୁଁ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଲରେଡ଼ି ସେୟାର କରିସାରିଛି, ଆହୁରି ବି ଆଗକୁ ସେୟାର କରିବି। କିନ୍ତୁ ଜିନିଷ ହେଉଛି ଏଇଟା, ଯେତେବେଳେ ସବୁବେଳେ ଆମେ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ସେୟାର କରୁଛେ କି ସବୁବେଳେ ପଇସା ଦେଇକି ଜିନିଷ ଆଣିକି ଲଗେଇବା ଜିନିଷ ମୁଁ ସେୟାର କରିବି, ତାହେଲେ ହୁଏତ ଏମିତି କେତେଜଣ ଲୋକ ବାଦ ପଡ଼ିଯିବେ ଯେଉଁମାନେ କି ସେ ଜିନିଷଟାକୁ ଆଫୋର୍ଡ଼ କରିପାରିବେନି କି ପରଚେସ୍ କରି ଯେତେ କମ୍ ରେଟ୍ରେ ହେଲେ ବି। ଆମମାନଙ୍କ ଭିତରୁ ଏମିତି କେତେଜଣ ଝିଅ ବି ଥିବେ, ସେମାନେ ସେଇ 100 ଟଙ୍କାର ଜିନିଷ, 50 ଟଙ୍କାର ଜିନିଷ ହେଲେ ବି ସେମାନଙ୍କୁ ଭାବିବାକୁ ପଡ଼ିବ। ତ ଚ୍ୟାନେଲରେ ଏମିତି କିଛି ଜିନିଷ ବି ପଡ଼ିବା ଦରକାର ଯେଉଁଟାକି ବିନା ପଇସାରେ ସେମାନେ କିଣିପାରିବେ, ଆଉ ଯଦି ବି ପଇସା ପଡ଼େ, ବହୁତ କମ୍ ପଇସା ପଡ଼ୁଥିବ। ସେଭଳିଆ ଜିନିଷ କିଛି ରହିବା ନିହାତି ଭାବରେ ଦରକାର ଆଉ ଇଜିରେ ଆପଣମାନେ ବନେଇକି ଲଗେଇ ପାରୁଥିବେ। ତ ଆଜିର ରେମେଡ଼ିଜ୍ଟା ବହୁତ ହି ହେଲ୍ପଫୁଲ୍ ରହିବ, ଆପଣମାନଙ୍କ ସ୍କିନ୍କୁ ଲାଇଟନିଂ କରିବ, ବ୍ରାଇଟନିଂ କରିବ। ସ୍କିନ୍ରେ ଯଦି କିଛି ପ୍ରକାର ଦାଗ ଅଛି, ଯାଉନି, ତାକୁ ଆପଣମାନେ ଯଦି ୱିକ୍ରେ 2ରୁ 3 ଥର କରିବେ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ହେଲା, ତ ବହୁତ ସାରା ଜିନିଷ କହିଦେଲି। ବାକି ଏବେ ଚାଲନ୍ତୁ ଯିବା, କ'ଣ କ'ଣ ଜିନିଷ ଏଥିରେ ମୋର ଦରକାର ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଯାହାଦ୍ୱାରା କି ଆପଣମାନେ କନଫର୍ମ ହେଇଯିବେ। ଏ ଯେଉଁ ଫେସ୍ ପ୍ୟାକ୍ଟି ଆଜି ଆମେ ବନେଇବା, ତା ପାଇଁ ଯେଉଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ଦରକାର ସେଇଟା ହେଉଛି ମହୁ। ଆଉ ଦେଖିପାରୁଥିବେ, ମୁଁ ଏଠି ଖାଲି ମହୁ ନେଇଛି, ଆ ଦେହରେ ଏବେ କିଛି ବି ଆଡ଼୍ ହେଇନି। ଆଉ ମୁଁ ଏଇ ଚାମଚରେ 2 ଚାମଚ ନେଇଛି। ଆପଣମାନେ ଆପଣମାନଙ୍କ ଫେସ୍ ଆକର୍ଡ଼ିଂଲି ନେଇପାରିବେ ଯାହା ଯାହା ଜିନିଷ, ମାନେ ଯେମିତି ଯଦି ପତଳା ଫେସ୍ ଅଛି ଗୋଟେ ଚାମଚ ନେବେ, ଯଦି ଟିକେ ଅଧିକ ସେଇ ଅନୁସାରେ ଆପଣମାନେ ନେବେ, କ୍ୱାଣ୍ଟିଟି ଆପଣମାନେ ବଢ଼େଇବେ ବା କମେଇବେ। ଏବେ ଏଥିରେ ଆମେ କ'ଣ କ'ଣ ଜିନିଷ ଆଡ଼୍ କରିବା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଖାଲି ମହୁରେ ତ ଏସବୁ ଜିନିଷ ହେବନି। ମହୁଟା ଆପଣମାନେ ଜାଣିଥିବେ ସ୍କିନ୍କୁ ବ୍ରାଇଟନିଂ କରାଏ, ଯଦି ଆପଣମାନଙ୍କର କିଛି ଦାଗ ଅଛି ଫେସ୍ରେ ତାକୁ ରିମୁଭ୍ କରାଏ, ପିମ୍ପଲ୍କୁ କମାଏ, ବଢ଼ିଆ କାମ ଦିଏ। ଏବେ ଏଥିରେ ଆମେ ଫ୍ୟୁ ଡ୍ରପ୍ସ ଅଫ୍ ଲେମନ୍, ମାନେ କିଛିଟା ଲେମ୍ବୁର ରସ ଯେଉଁଟା କହିବା, ଗୋଟେରୁ 2ଟା ଡ୍ରପ୍ ପକେଇବି, ବେଶୀ ପକେଇବିନି, କାଫି ଏତିକି। କାରଣ ଆଉ ଯେଉଁମାନଙ୍କର ଟିକେ ସେନ୍ସିଟିଭ୍ ସ୍କିନ୍, ସେମାନେ ଟିକେ ଆଗେ ଟେଷ୍ଟ କରିକି ତାପରେ ଏଥିରେ ଲେମ୍ବୁ ଆଡ଼୍ କରିବେ, କାରଣ ବହୁତ ଲୋକଙ୍କୁ ଲେମ୍ବୁଟା ସୁଟ୍ କରେନି ଡାଇରେକ୍ଟ ଲେମ୍ବୁଟା ଆପ୍ଲାଏ କରିବା ଫେସ୍ରେ, ତ ସେଇଟାକୁ ଟିକେ ଧ୍ୟାନ ଦେବେ। ଏବେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ଗୋଟେ ଆଡ଼୍ କରାଯିବ, ଯେଉଁଟାକି ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ଆପଣମାନେ ଜାଣିଥିବେ ଭିଟାମିନ୍ ଇ ଆମ ପାଇଁ କେତେ, ମାନେ ଫେସ୍ ପାଇଁ କେତେ ଦରକାର, ଫେସ୍ ହଉ ହେୟାର ହଉ, ବହୁତ ହି ବଢ଼ିଆ କାମ ଦିଏ। ଗୋଟେ ସଫ୍ଟ ପିନ୍ ନେଇକି ଏମିତି ଟିକେ ମାନେ କଣା କରିଦେବେ, ଯାହାଦ୍ୱାରା କି ଇଜିରେ ସେ ବାହାରିଯିବ। ଦେଖାଉଛି। ପୁରା ତାକୁ ମୁଁ ଦେଇଦେଇଛି ଏଥିରେ। ଏବେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି ଏଗେନ୍ ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ ହେଲ୍ପ କରିବ, ସ୍କିନ୍କୁ ବ୍ରାଇଟନିଂ କରିବ, ସ୍କିନ୍କୁ ସ୍କ୍ରବ୍ ବି କରିବ। ଏଇ ପ୍ୟାକ୍ଟା ଏତେ ବଢ଼ିଆ ପ୍ୟାକ୍ ନା, ଆପଣମାନେ ଥରେ ୟୁଜ୍ କରିବେ, ତାପରେ ମୋତେ କମେଣ୍ଟରେ ଜଣେଇବେ। ଇନଗ୍ରିଡ଼ିଏଣ୍ଟ ଯେଉଁଟା ଦରକାର ସେଇଟା ହେଉଛି ଆମର କଫି ପାଉଡ଼ର। ଏଇଟା ମୁଁ ଗୋଟେ 2 ଟଙ୍କିଆ ପାଉଚ୍ ନେଇଛି, ଆଉ ଏଇଟା ଆପଣମାନେ ଇଜିରେ ମୋତେ ଲାଗୁଛି ପରଚେସ୍ କରିପାରିବେ। ଏଥିରୁ ବି ସବୁ ଦେବାନି, ବହୁତ କମ୍ ପ୍ରଡ଼କ୍ଟ ଯିବ। ଦେଖନ୍ତୁ, ମୁଁ ଦେଖାଉଛି, ମାନେ ଅଧା ପାଖାପାଖି ଏଥିରେ ଆଡ଼୍ କରିବେ। ତାପରେ ଯେଉଁ ଜିନିଷଟା ଏଥିରେ ଆଡ଼୍ ହେବ, ଗୋଟେ ପିଞ୍ଚ ହଳଦୀ ଏଥିରେ ଦେବା। ଆପଣମାନେ ଜାଣିଛନ୍ତି ହଳଦୀରେ ଆମର ମାନେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ସବୁ ରହୁଛି, ଯେଉଁଟାକି ଯଦି ବି କିଛି ସ୍କିନ୍ରେ କିଛି ବି ଇନଫେକ୍ସନ୍ ହେଉଥିବ, ତାହେଲେ ଇଏ ତାକୁ ଭଲ ଭାବରେ କମେଇବାରେ ହେଲ୍ପ କରେ ହଳଦୀଟା। ଏବେ ୟାକୁ ସବୁ ଗୁଡ଼ାକ ଜିନିଷକୁ ଆମକୁ ଭଲ ଭାବରେ ମିକ୍ସ କରିବାର ଅଛି।
ଆଉ ଇଏ ଯେଉଁ ପାର୍ଲର ବାଲା ଗ୍ଲୋ ନୁହଁ କି, ପାର୍ଲର ଗ୍ଲୋଠୁ ଇଏ ବଢ଼ିଆ ଭାବରେ, ମାନେ ବଢ଼ିଆ କାମ ଦେବ, ୱିଦାଉଟ୍ ଏନି ଆପଣମାନଙ୍କୁ କିଛି ପ୍ରକାରର ସାଇଡ଼୍ ଇଫେକ୍ଟ ନ ଦେଇକି ବଢ଼ିଆ ରେଜଲ୍ଟ ଦେବ। ସେଇଟା ହେଉଛି ଏଇ ଜିନିଷଟା। ମୁଁ ବି ଲଗେଇକି ଆପଣମାନଙ୍କୁ ଦେଖାଉଛି କେମିତି କି ରେଜଲ୍ଟ ଦେଉଛି। ମାନେ ଆଗକୁ ଦିୱାଲି ଅଛି ଆଉ ସମସ୍ତଙ୍କର ଫେସ୍ରେ ନ୍ୟାଚୁରାଲି ଗୋଟେ ଗ୍ଲୋ ନିହାତି ଭାବରେ ଦରକାର। ଏ ଜିନିଷଟାକୁ ଭଲ ଭାବରେ ମିକ୍ସ କରିବେ, କାରଣ ଯେହେତୁ ଏଥିରେ ମହୁ ପଡ଼ିଛି ନା, ଇଏ ଟିକେ ମାନେ କ'ଣ କହିଲେ ଚିପକା ଚିପକା ଟାଇପ୍ର ହେଇଯିବ। ତ ତାକୁ ଟିକେ ଭଲ ଭାବରେ ମିକ୍ସ କରିବାକୁ ଚେଷ୍ଟା କରିବେ। ଏମିତି କିଛି ଜିନିଷ ନାହିଁ ଯେଉଁଟା ମିକ୍ସ ହେବନି। ବାକି ଯେଉଁ କଫି ପାଉଡ଼ରଟା ଆମର ରହିଲା, ସେ ଟିକେ ମିକ୍ସ ହେବା ପାଇଁ ଟାଇମ୍ ଲାଗିବ। ତ ଭଲ ଭାବରେ ଟିକେ ମିକ୍ସ କରିଦେବେ। ମୁଁ ତା'ର କନସିଷ୍ଟେନ୍ସି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଟିକେ ଥିକ୍ ପେଷ୍ଟ କରିବେ, ଯାହାଦ୍ୱାରା କି ଇଜିରେ ଆପଣମାନଙ୍କ ଫେସ୍ରେ ଲାଗିଯିବ। ଏବେ ଆସିଲେ ଆକୁ ଲଗେଇବାର ପ୍ରୋସେସ୍ ମୁଁ କହିଦେଉଛି। ଦେଖନ୍ତୁ, ଏବେ ପ୍ୟାକ୍ ଆମର ପୁରା ରେଡ଼ି ହେଇଗଲା। ଏବେ ଆକୁ ଫେସ୍ରେ ଲଗେଇବା। କେମିତି ଲଗେଇବା ପ୍ରୋସେସ୍ କହିଦେଉଛି। ଫେସ୍କୁ ଆପଣ ଭଲ ଭାବରେ ଫେସ୍ ୱାଶ୍ କରିଦେବେ। ଫେସ୍ରେ କିଛି ବି ନଥିବା ଦରକାର। ଆଉ ମୋ ଫେସ୍ରେ ଏବେ ବି କିଛି ବି ନାହିଁ, ଦେଖନ୍ତୁ, ଖାଲି ଲିପଷ୍ଟିକ୍ ଅଛି। ତା ବ୍ୟତୀତ ମୋ ଫେସ୍ରେ କିଛି ନାହିଁ, ପାଉଡ଼ର ଫାଉଡ଼ର କିଛି ବି ନାହିଁ। ତାକୁ ମୁଁ ଆରାମସେ ଏବେ ଲଗେଇ ପାରିବି। ଏବେ ଲଗେଇବା, ଟିକେ ଟିକେ ସାଇଡ଼୍ କରିଦେବା। ସ୍ମେଲଟା ଏତେ ବଢ଼ିଆ ଆସୁଛି, ବଢ଼ିଆ ବାସ୍ନା ଦେଉଛି। ଇଏ ନା ଆପଣଙ୍କ ସ୍କିନ୍ରେ ଯେତେ ବି ସାରା ମାନେ ଥିବ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍କୁ ଇଏ ଭଲ ଭାବରେ ଗାୟବ କରିବା ସହିତ ଫେସ୍ରେ ଗୋଟେ ଗ୍ଲୋ ବି ବଢ଼ିଆ ଭଲ ଭାବରେ ଆଣିବ। ଆଉ ଏଥିରେ କହିବାକୁ ଗଲେ 2 ଟଙ୍କା ହିଁ ଖର୍ଚ୍ଚ। ଆଉ ହଁ, ଭିଟାମିନ୍ ଇ କ୍ୟାପସୁଲ୍ଟା ସେମିତି କେତେ ଟଙ୍କା? ଏଇ ଯେଉଁଟା ମୁଁ ଆଣିଛି ସେଇଟା 4 ଟଙ୍କା ନା 5, 4 ଟଙ୍କା ବୋଧେ ନେଲା। ଆପଣ ଯଦି ସେ ଯେଉଁ ଗୋଟେ ଆସେ ଗ୍ରୀନ୍ ବାଲା, ସେଇଟା ଯଦି ଆପଣ ଆଣୁଛନ୍ତି, ସେଇଟା ଟିକେ କମ୍ ପଡ଼େ, ଟଙ୍କାଟେ ଲେଖାଏଁ ବୋଧେ ପଡ଼େ ଗୋଟାକ। ଏବେ ପୁରା ଫେସ୍ରେ ମୁଁ କଭର୍ କରିଦେବି। ମୋର ପୁରା ଫେସ୍ରେ ମୁଁ ଭଲ ଭାବରେ ଆକୁ ଆପ୍ଲାଏ କରିଦେଇଛି। ଆପଣମାନେ ଚାହିଁଲେ ନେକ୍ରେ ବି ଲଗେଇ ପାରିବେ, ବଟ୍ ଏଇନା ମୁଁ ଲଗେଇଲା ମାନେ ମୋତେ ୱାଶ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। ପରେ ମୁଁ ଏ ଯଦି ମାନେ ଭିଡ଼ିଓ ସୁଟ୍ କରିନଥାନ୍ତି, ତାହେଲେ ମୋତେ ଲଗେଇବା ପାଇଁ ଇଜି ହେଇଥାନ୍ତା। ବଟ୍ ଯେହେତୁ ଭିଡ଼ିଓ ସୁଟ୍ କରୁଛି, ଫୁଲ୍ ଲଗେଇଲେ ତାକୁ ନ ଧୋଇବା ପାଇଁ ମୋତେ ପ୍ରୋବ୍ଲେମ୍, ପୁରା ଟୋଟାଲ୍ ଓଦା ହେଇଯିବି। ତ ସେଇଥିପାଇଁ ମୁଁ ଖାଲି ଫେସ୍ରେ ଲଗେଇଲି। ଆପଣମାନେ ଚାହିଁଲେ ଆକୁ ନେକ୍ରେ ବି ଲଗେଇ ପାରିବେ। ବାକି ରହିଲା, ଯେହେତୁ ଏଥିରେ ଲେମ୍ବୁର କିଛିଟା ଡ୍ରପ୍ ଆମେ ପକେଇଛି, ଆପଣମାନେ ଟିକେ ଯେଉଁମାନେ ସେନ୍ସିଟିଭ୍ ସ୍କିନ୍, ଆପଣମାନେ ଟିକେ ଟ୍ରାଏ କରିବେ ଆଗେ, କାରଣ ବହୁତ ଜଣଙ୍କୁ ସୁଟ୍ କରେନି। ବାକି ଏମିତି କିଛି ହାର୍ମଫୁଲ୍ ଜିନିଷ ନାହିଁ। ଡାଇରେକ୍ଟ ଯଦି ଆପଣ ଲେମ୍ବୁ ଘଷୁଛନ୍ତି, ତାହେଲେ ସେଇଟା ସେନ୍ସିଟିଭ୍ ସ୍କିନ୍ ମାନଙ୍କୁ ଟିକେ ପ୍ରୋବ୍ଲେମ୍ କରାଏ। ଏଥିରେ ଆମେ ମିକ୍ସ କରିଛେ ବହୁତ ଜିନିଷ ଆଉ ତା'ର କିଛିଟା ଡ୍ରପ୍ ଆମେ ପକେଇଛେ। ଡ୍ରପ୍ ତ ଯଦି ବଡ଼ ଚାମଚରେ କହିବା, ହାଫ୍ ଚାମଚ ବି ନୁହଁ, 4ଟା ଡ୍ରପ୍ ମୁଁ ଏଥିରେ ପକେଇଛି ଛୋଟ ଛୋଟ। ତ ଏତେ କିଛି ହାର୍ମଫୁଲ୍ ଏଥିରେ ଜିନିଷ ନାହିଁ। ଆପଣମାନେ ଲଗେଇଲେ ମୋତେ ଲାଗୁଛି କିଛି ବି ପ୍ରୋବ୍ଲେମ୍ ହେବନି। ବାକି ଯେଉଁମାନଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, ସେମାନେ ଅଲ୍ଟରନେଟିଭ୍ ରଖିପାରିବେ ଆଲୋଭେରାକୁ। ନ୍ୟାଚୁରାଲ୍ ଆଲୋଭେରା ୟୁଜ୍ କରନ୍ତୁ, ନହେଲେ ମାର୍କେଟ ବାଲା ଆଲୋଭେରା ଜେଲ୍ ଯଦି ଆପଣମାନେ ଚାହୁଁଛନ୍ତି ଲଗେଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଭିଟାମିନ୍ ଇଟା ତ ମାନେ ଆଲୋଭେରାରେ ତ ବହୁତ ଭିଟାମିନ୍ ମିନେରାଲ୍ ସବୁ ଅଛି, ତ ଆପଣମାନେ ଯଦି ଚାହିଁବେ ତାକୁ ବି ଲଗେଇ ପାରିବେ। ଚାଲନ୍ତୁ, ଏବେ ମୁଁ ପୁରା ଶୁଖି ସାରିଲା ପରେ ଦେଖାଉଛି କେମିତି କ'ଣ ରେଜଲ୍ଟ ଦେଉଛି। 15ରୁ 20 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଏବେ ଆମର 70-80% ପାଖାପାଖି ଶୁଖିଗଲାଣି। ଆଉ ଏତିକି ଶୁଖିଲା ବେଳେ ହିଁ ଆମକୁ ଏବେ ୟାକୁ ଏକ୍ସଫୋଲିଏଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମ ଫେସ୍ରେ ଯଦି କିଛି ଡେଡ଼୍ ସ୍କିନ୍ ସେଲ୍ ଥିବ କି ହ୍ୱାଇଟ୍ ହେଡ଼୍ ଥିବ, ବ୍ଲାକ୍ ହେଡ଼୍ ଥିବ, ସେ ଟିକେ ଭଲ ଭାବରେ ରିମୁଭ୍ ହେଇଯିବ। ତ ଅପୱାର୍ଡ଼ ଡିରେକ୍ସନରେ ସବୁବେଳେ ଟ୍ରାଏ କରିବେ ଜିନିଷଟାକୁ କରିବା ପାଇଁ। ପୁରା ଅଠା ଟାଇପ୍ର ହେଇଯାଇଛି, ଦେଖନ୍ତୁ। ଆଉ ଇଏ ବି ଗୋଟେ ବଢ଼ିଆ କାମ କରିବ, ଯଦି ଆପଣଙ୍କର ଫେସ୍ରେ ଫେସିଆଲ ମାନେ ହେୟାର ଅଧିକ ଅଛି ନା, ଇଏ ଭଲ ଭାବରେ ରିମୁଭ୍ କରିଦେବ। ଯେଉଁ ଅଠାଟା ଅଛି ଆ ଦେହରେ, କଫି ଆଉ ହଁ ମହୁର, ସେଇଟା ଆପଣଙ୍କ ଫେସ୍ରେ ଯେଉଁ ଫେସିଆଲ୍ ହେୟାର୍ ଥିବ, ଏ ତ ଭଲ ଭାବରେ ପୁରା କ୍ଲିନ୍ କରିଦେବ। ତ ଗୋଟେ ପ୍ୟାକ୍ରେ ଆପଣମାନେ ସବୁ ଜିନିଷ ଦେଖନ୍ତୁ, ମାନେ ଚୁଟି ଲାଗିଲା ମାନେ ସେ ଦେଖାଯାଉଛି ନା ନାହିଁ ମୁଁ କହିପାରୁନି, ମାନେ ବଡ଼ ବଡ଼ ଚୁଟିକି ବି ଇଏ ପୁରା ଇଏ କରିଦେଉଛି। ତ ଲଗେଇଲା ବେଳେ ଟିକେ ଚୁଟି ପ୍ରତି ଟିକେ ଧ୍ୟାନ ଦେଇକି ଲଗେଇବେ। ଟାଇପ୍ର ଯେଉଁଟା ଅଛି ନା, ସେ ଆପଣଙ୍କ ସ୍କିନ୍ରୁ ଯାହା ବି ଥିବ ସବୁ ଭଲ ଭାବରେ ରିମୁଭ୍ କରିବାରେ ହେଲ୍ପ କରିବ। ତ ଏବେ ଫାଇନାଲି ଆମର ଏକ୍ସଫୋଲିଏଟ୍ ସରିଗଲା। ଆଉ ଦେଖନ୍ତୁ ଫେସ୍ କେଉଁ ଭଳିଆ ଅଛି। ମୁଁ ୱାଶ୍ କରିକି ଆସିଲେ ଆପଣମାନେ ଜାଣିପାରିବେ ରେଜଲ୍ଟ କେମିତି କ'ଣ ଦେଲା। ତ ମୁଁ ଯାଉଛି, 2 ମିନିଟ୍ ଭିତରେ ଆସୁଛି ଫେସ୍ ୱାଶ୍ କରିକି। ଏବେ ଦେଖନ୍ତୁ, ଫାଇନାଲି ମୁଁ ଫେସ୍କୁ ୱାଶ୍ କରିକି ପଳେଇ ଆସିଛି। ଆଉ ଗ୍ଲୋ କ'ଣ କହିବି, ଆପଣମାନଙ୍କ ଫ୍ରଣ୍ଟରେ ଦେଖେଇ ଦେଉଛି ଫେସ୍ଟା କେତେ କ୍ଲିନ୍ ଲାଗୁଛି। ଆପଣମାନେ ଦେଖନ୍ତୁ, ମୁଁ ଟିକେ ଡ୍ରାଏ କରିଦେଉଛି, ଆପଣମାନେ ଜାଣିପାରିବେ। ମାନେ ଏତେ ସୁନ୍ଦର ଲାଗୁଛି। ଯେଉଁମାନେ ବି କହୁଛନ୍ତି ନା ଫେସ୍କୁ ବାହାର ସ୍କ୍ରବ୍ ଆପଣ କରିପାରୁନାହାନ୍ତି, ଯେଉଁମାନଙ୍କର ପିମ୍ପଲ୍ ଥିବ ସେମାନେ ତ ସ୍କ୍ରବ୍ ଟୋଟାଲ୍ ବି କରିବେନି, କିନ୍ତୁ ସ୍କିନ୍କୁ ଏକ୍ସଫୋଲିଏଟ୍ ନିହାତି ଭାବେ ଦରକାର, ଯାହାଦ୍ୱାରା କି ଆମର ଡେଡ଼୍ ସ୍କିନ୍ ଯାହା ବି ଥିବ ସ୍କିନ୍ର ଉପର ଲେୟାରରେ ସେସବୁ ଧୀରେ ଧୀରେ କମିବ। ଆଉ ଯାହା ବି ଡଷ୍ଟ ଥିବ ଯଦି କିଛି, ଆମେ ତ ଜାଣିଥିବେ ଆଜିକାଲି ମାର୍କେଟ ବଗେରା ଯେଉଁଠିକି ଘରୁ ବାହାରିଲା ମାନେ ଘର ଭିତରେ ଥିଲେ ବି ବହୁତ ସାରା ପଲ୍ୟୁସନ୍ ଏବେ ଚାଲିଛି, ତ ସେ ଜିନିଷକୁ ସେ ରିମୁଭ୍ କରିବ। ଯଦି ଆପଣମାନଙ୍କର ପୋର୍ସ ଅଛି, ଓପନ୍ ପୋର୍ସ ଅଛି କି ଯେଉଁ କଣା କଣା ଟାଇପ୍ର ଯେଉଁଗୁଡ଼ା ଆପଣମାନେ କହିପାରୁଛନ୍ତି, ସେଇ ଜିନିଷଟା ଅଛି, ସେ ତାକୁ ଭଲ ଭାବରେ ଯେଉଁ ଅଠା ଟାଇପ୍ର ଜିନିଷଟା ନା, ତାକୁ ଭଲ ଭାବରେ ରିମୁଭ୍ କରିବାରେ ହେଲ୍ପ କରିବ। ଆଉ ଯେହେତୁ ଘରୋଇ ଜିନିଷ ନା, ଡର ନଥାଏ କିଛି ସାଇଡ଼୍ ଇଫେକ୍ଟ ହେବାର। ଦେଖନ୍ତୁ, ଦିୱାଲି ମେକଅପ୍ ଲୁକ୍ ଗୋଟେ କ୍ରିଏଟ୍ କରିବା, ଯେଉଁଥିରେ କି ହାଇ କଭରେଜ୍ ବାଲା ସବୁ ଜିନିଷ, ମାନେ କେମିତି ପୁରା ଫୁଲ୍ କଭରେଜ୍ ଆପଣମାନେ କରିପାରିବେ ଗୋଟେ ମେକଅପ୍ରେ, ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଜଲ୍ଦି ସେୟାର କରିଦେବି, ଯାହାଦ୍ୱାରା କି ଆପଣମାନେ ଦିୱାଲି ପାଇଁ ପ୍ରିପେୟାର ହେଇପାରିବେ। ଆଉ ଦେଖନ୍ତୁ, ଏବେ ଫେସ୍ରେ ତ କିଛି ବି ନାହିଁ, ମୁଁ ୱାଶ୍ କରିକି ଆସିଲି, ଜଷ୍ଟ ଲଗେଇଥିଲି ଆଉ ୱାଶ୍ କରିକି ଆସିଲି। ଆଉ ତା'ର ରେଜଲ୍ଟ ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କର ଯଦି କିଛି ବି ପିଗମେଣ୍ଟେସନ୍ ହଉ, ସ୍ପଟ୍ ହଉ, ଯାହା ବି ଅଛି, ଆପଣମାନେ ୟାକୁ ୱିକ୍ରେ 2 ଥର ଲଗାନ୍ତୁ ନିହାତି ଭାବରେ। ଇଭିନିଂ ଟାଇମ୍ରେ ଲଗେଇବେ, ଦିନବେଳା ଲଗେଇବେନି। ଇଭିନିଂ ଟାଇମ୍ରେ ଲଗେଇକି ଫେସ୍ ୱାଶ୍ କରନ୍ତୁ ଆଉ ତାପରେ ମୋତେ ରେଜଲ୍ଟ କହିବେ କେମିତି କ'ଣ ରେଜଲ୍ଟ ଦେଉଛି। ଲେମ୍ବୁ ପରେ ଇରିଟେସନ୍ କିଛି ବି ହେଲାନି। ଆପଣମାନେ ଯଦି ସେନ୍ସିଟିଭ୍ ସ୍କିନ୍, ଆପଣ ଗୋଟେ ମାନେ ଥରେ ଗୋଟେ ଡ୍ରପ୍ରେ ହିଁ ବନ୍ଦ କରିଦେବେ। ଲେମ୍ବୁଟା ଆପଣମାନଙ୍କ ସ୍କିନ୍କୁ, ଯେହେତୁ ଭିଟାମିନ୍ ସି ଅଛି, ସେ ଆପଣଙ୍କ ସ୍କିନ୍କୁ ବ୍ରାଇଟନିଂ କରିବାରେ ବହୁତ ଅଧିକ ମାତ୍ରାରେ ହେଲ୍ପ କରେ। ଆଉ କ'ଣ କହିବି, ସ୍କିନ୍ ପୁରା ସ୍ମୁଥ୍ ଲାଗୁଛି, ମୋତେ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ସ୍ପେଶିଆଲ୍ thank you ଦେବି ଏଇଥିପାଇଁ, ଆପଣମାନଙ୍କୁ ଦେଖେଇବା ଚକ୍କରରେ ମୁଁ ବଢ଼ିଆ ନୂଆ ନୂଆ ଜିନିଷ ସବୁ ଟ୍ରାଏ କରୁଛି ଆଉ ରେଜଲ୍ଟ ଆର ପୁରା ଅମେଜିଂ ଆସୁଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ କି ମୁଁ ଯେଉଁ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି ଆକ୍ଚୁଆଲିରେ କାମ କରୁଛି ନା ନାହିଁ, ହେଲା ନିହାତି ଭାବରେ ଜଣେଇବେ। ଆଉ ମାର୍କେଟଠୁ ମାନେ ପଇସା ଦେଇକି ପ୍ରଡ଼କ୍ଟ କିଣିକି ଆଣିବା ଅପେକ୍ଷା ଏଇସବୁ ଜିନିଷ ମାନେ 2 ଟଙ୍କା 3 ଟଙ୍କା ଖର୍ଚ୍ଚ କରିକି ଆପଣ ଯେଉଁ ଜିନିଷ ପାଇବେ ନା, ସେଟା ମାର୍କେଟର ମାନେ ଏତେ ବାଲା ବଜେଟ୍ ବାଲା ଜିନିଷରୁ ଆପଣମାନେ ପାଇବେନି। ତ ଦେଖିଲେ ତ ଆପଣମାନେ ରେଜଲ୍ଟ, ମୁଁ ବି ପୁରା ପାଖରୁ ଶୋ କରେଇ ଦେଉଛି। ଦେଖନ୍ତୁ ପୁରା କେତେ କ୍ଲିନ୍ ଲାଗୁଛି। ଟଚ୍ କଲେ ଆପଣମାନେ ଫିଲ୍ କରିପାରିବେ କି ସ୍କିନ୍ଟା ଟିକେ ସ୍ମୁଥ୍ ହେଇଯାଇଛି, ବହୁତ ରିଲାକ୍ସିଂ ଲାଗୁଛି। ଆଉ ଆପଣମାନଙ୍କ ସ୍କିନ୍ରେ ଯଦି ଯେଉଁ ରିଙ୍କଲ୍ସ ବଗେରା ଅଛି ନା, ଇଏ ଯେକୌଣସି ପ୍ୟାକ୍ ଆପଣ ଲଗାନ୍ତୁ, ସେ ଆପଣଙ୍କ ସ୍କିନ୍ ଯେଉଁ ଏମିତି ବହୁତ ଗୋଟେ ଏଜ୍ ପରେ ଦେଖିବେ ସ୍କିନ୍ର ଯେଉଁ ଏଇ ଲେୟାରଟା ଏମିତି କ'ଣ ସେ ଯେଉଁ ପତଳା ହେଇକି ଯେଉଁ ସେଟା କ'ଣ କୁହନ୍ତି, ସେଇ ଯେଉଁ ଧୁଡ଼ ଟାଇପ୍ର କି କ'ଣ ସମଥିଙ୍ଗ ଯେଉଁ ହୁଏ, ଓହଳି ପଡ଼େ ସ୍କିନ୍ଟା, ତ ସେଇଟା ପ୍ୟାକ୍ ଲଗେଇଲେ ଆପଣମାନଙ୍କର ବହୁତ ମାନେ କମିଯାଏ। ତ ଫେସ୍ ପ୍ୟାକ୍ଟା ନିହାତି ଭାବରେ ଆମ ଫେସ୍ରେ ଦରକାର। ଫେସ୍ରେ ଯେହେତୁ ବଡ଼ିର ସ୍କିନ୍ ଆମର ଅଲଗା, ଫେସ୍ର ସ୍କିନ୍ ଅଲଗା, ତ ତା ପାଇଁ ଟିକେ ଅଧିକ କେୟାର ଆମକୁ ନେବାକୁ ପଡ଼ିବ। ଆଜିକାଲି ଯେହେତୁ ଆମ ଖାଇବା ପିଇବା ବହୁତ ମାନେ ଖରାପ ହେଇଯାଉଛି ଦିନକୁ ଦିନ, ଆମେ ଯାହା ବି ଲଗାଉଛେ ବି ସେସବୁ ଜିନିଷ ବିଶ୍ୱାସ ନାହିଁ। ତ ଏଇ ଯେଉଁ ଘରୋଇ ଜିନିଷ କେତେଟା ଅଛି, ଯେଉଁଟାକି ଆପଣମାନେ ଲଗେଇବେ ଆଉ ବହୁତ ବଢ଼ିଆ ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ସାଇନ୍ ଦେଖୁଛନ୍ତି ନା ଆପଣମାନେ, ଆଉ ପୁରା ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ହୋମ୍ ରେମେଡ଼ିଜ୍ ଆପଣମାନଙ୍କ ସହିତ ଏତେ ମାନେ ମୁଁ ସେୟାର କରୁଛି, ଭଲ ଭଲ ଜିନିଷକୁ ନେଇକି ସେୟାର କରୁଛି। ତ ନିହାତି ଭାବରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣେଇବେ। ଆଉ କ'ଣ କେଉଁ ଟପିକ୍ ଉପରେ ଆପଣମାନଙ୍କର ଭିଡ଼ିଓ ଦରକାର, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ଭାବରେ ତା ଉପରେ ଭିଡ଼ିଓ ଆଣିବି। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।